ମାଇଚିଆ ଶବ୍ଦ ପ୍ରୟୋଗ କରି ହରଡ ଘଣାରେ ବିଜେଡି ବିଧାୟକ ଅରୁଣ ସାହୁ। ପୁରୀ ଜିଲ୍ଲାର ଏକ ବିଜେଡି ସମାବେଶରେ ବିଧାୟକ ଅରୁଣ ସାହୁ ବିଜେପି ସରକାରଙ୍କ ଉଦ୍ଦେଶ୍ୟରେ ମାଇଚିଆ ଶବ୍ଦ ପ୍ରୟୋଗ କରିଥିବା ଭିଡିଓ ଭାଇରାଲ ହେବା ପରେ ରାଜ୍ୟର କିନ୍ନର ସଂଘ କ୍ଷୋଭ ପ୍ରକାଶ କରିବା ସହିତ କଳାହାଣ୍ଡି ଜିଲ୍ଲାର ସେବାକାରୀ କିନ୍ନର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଅରୁଣ ସାହୁଙ୍କ ଉପରେ ବର୍ଷିଛନ୍ତି ସଂଘର ସଭାପତି କାମିନୀ କିନ୍ନର। ପ୍ରୟୋଗ କରିଥିବା ଉକ୍ତ ଶବ୍ଦ ପାଇଁ ଅରୁଣ ସାହୁ ଭୁଲ ମାଗନ୍ତୁ, ନହେଲେ କିନ୍ନର ସମାଜ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେନ୍ ଏକତ୍ରିତ ହେଇଛନ୍ ଆପଣଙ୍କର କିନ୍ନର ସମାଜର ସମସ୍ତେ, କାହିଁକି ଏକତ୍ରିତ ହେଇଛନ୍ତି, ଏ ବିଷୟରେ କୁହନ୍ତୁ।
ସାର୍ ନମସ୍କାର। ଆମେ ଆଜି ସମସ୍ତେ ନର୍ଲା କଳାହାଣ୍ଡି ସେବାକାରୀ କିନ୍ନର ସଂଘର ସଦସ୍ୟ। ଆଜି ଆମେ ନର୍ଲାରେ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଲା କି ଯିଏକି ପୂର୍ବତନ ବିଜେଡି ପାର୍ଟିର ଆଇନ ମନ୍ତ୍ରୀ ଥିଲେ ଅରୁଣ ସାହୁ, ନୟାଗଡ଼ ଏମଏଲଏ, ତାଙ୍କ ଶବ୍ଦରେ ମୁହଁରୁ ଆମେ ଶୁଣିବାକୁ ପାଇଛୁ କି ମାଇଚିଆ, ମାଇଚିଆ, କିନ୍ନର ରଙ୍ଗ ଏଇ କାହାକୁ କୁହାଯାଏ? ଆମେ ତାକୁ ପ୍ରଥମ ପ୍ରଶ୍ନ ପଚାରୁଛୁ କି କିନ୍ନର ମାଇଚିଆ କହିଲେ ସେ କିଏ? ସେ କାହିଁକି କହିଲେ ମାଇଚିଆ ହେଇଗଲେଣି? ସେ କାହାକୁ କହୁଛନ୍ତି? ଆମ ସରକାରକୁ କହୁଛନ୍ତି ମାଇଚିଆ ହେଇଗଲେଣି। ମାଇଚିଆ ଶବ୍ଦ ଅର୍ଥ କ'ଣ ଅରୁଣ ସାହୁ ସାର୍, ଆପଣ କୁହନ୍ତୁ ଆମକୁ। ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ କଥା ପଚାରୁଛୁ। ଓ ମାଇଚିଆ କାହାକୁ କୁହାଯାଏ? ଓ ମାଇଚିଆ ମାନେ କିଛି କାମ କରିପାରିବେନି କି? ଆପଣ ଥରେ କାମ ଦେଇକି ଦେଖାନ୍ତୁ, ମାଇଚିଆ ମାନେ ଆପଣଙ୍କଠୁ ବେଷ୍ଟ କାମ କରିକି ଦେଖେଇବେ। ଓ ଗୋଟିଏ ପୁରୁଷ ଝିଅ ପିଲା ପରା ହେଲେ ତାକୁ ମାଇଚିଆ କୁହାଯାଏ। ଏ କଥା ଏଇ ସମାଜ ପରିବାର ସମସ୍ତେ ଜାଣିଛନ୍ତି। ଗୋଟେ ପୁରୁଷ ଗୋଟେ ନାରୀ ପରେ କଥା କିମ୍ବା ନାରୀର ବେଶଭୂଷଣ ତାକୁ ଯଦି ଆଗ୍ରହ ହୁଏ, ତାକୁ ସମସ୍ତେ ତାକୁ ମାଇଚିଆ, କିନ୍ନର, ରଙ୍ଗ ଶବ୍ଦରେ କୁହାଯାଏ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ଅରୁଣ ସାର୍ ଏଇ କଥା। ସତରେ କାମ କରିପାରିବେନି କି? ଆପଣ ଥରେ କାମ ଦେଇକି ଦେଖନ୍ତୁ। ଆପଣଙ୍କର ସରକାର ଥିଲାବେଳେ କିନ୍ନର ମାନେ ବହୁତ କାମ କରିକି ଦେଖେଇଛନ୍ତି ଓଡ଼ିଶାରେ, ଆଉ ଓଡ଼ିଶାରେ ପରିଚୟ କରିଦେଇଛନ୍ତି ଯେ କିନ୍ନର ମାନେ ଓଡ଼ିଶାରେ ବହୁତ ବେଷ୍ଟ ନାଁ କରିଛନ୍ତି। ଭୁବନେଶ୍ୱରରେ କିନ୍ନର ମାନେ ଯେଉଁ ବିଜେଡି ସରକାର ଥିଲାବେଳେ ଯେଉଁ କାମ କରିଛନ୍ତି ଯେ ମାଇଚିଆ, କିନ୍ନର, ରଙ୍ଗ, ଏମାନଙ୍କୁ ଥରେ ସୁଯୋଗ ଦିଅନ୍ତୁ, ତୁମଠୁ ବଢ଼ିଆ ଆମେ କାମ କରିକି ପାରିବୁ, ଆଉ କାମ କରିକି ଦେଖେଇ ବି ପାରିବୁ ସାର୍। ଆମେ 24 ବର୍ଷ ଶାସନ ଥିଲେ ବିଜେଡି ସରକାର, ସେ ଜଣେ କରିଛନ୍ତି, ହେଲେ ସେ ବି ଜଣେ ମାଇଚିଆ କି? ଆପଣ ତ 24 ବର୍ଷ ଶାସନ କରିକି ଦେଖେଇଲେ, ଆଉ ବର୍ଷର ସରକାରକୁ ଆମେ ଆପଣ ଯଦି କିଛି କରିପାରିବେନି ମାଇଚିଆ କହିଲେ ବୋଲେ, 24 ବର୍ଷ ଆପଣ ଥିଲେ, କ'ଣ ବିଜେଡି ସରକାର କ'ଣ ମାଇଚିଆ ଥିଲେ କି? ତାର ପ୍ରଶ୍ନ ଆପଣଙ୍କୁ ଦିଅନ୍ତୁ ଆମକୁ। ଅରୁଣ ବାବୁ, ଆପଣ ଜଣେ ପୂର୍ବତନ ଆଇନ ମନ୍ତ୍ରୀ ହେଲେ ବି ଆମେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହୁଛୁ, ଆପଣ ଜଣେ ବଡ଼ ମାଇଚିଆ ଓଡ଼ିଶାର ଆପଣ ଜଣେ ବଡ଼ ମାଇଚିଆ କିମ୍ବା ଆମ କିନ୍ନର ମାନଙ୍କ କଲଚର ଜଣେ ଗୁରୁ ହେବାକୁ ଚାହୁଁଛନ୍ତି କି? ସେଥିପାଇଁ ଆପଣ ମାଇଚିଆ ଶବ୍ଦଟା ଉଚ୍ଚାରଣ କରିଛନ୍ତି। କିନ୍ନର ମହାସଂଘଙ୍କୁ ଭୁଲ ମାଗନ୍ତୁ, ନହେଲେ ମାଇଚିଆ ଶବ୍ଦର ଉଚିତ ଜବାବ ଦେବୁ ଆମେ ଆପଣଙ୍କୁ। ସେଇ ଭୁବନେଶ୍ୱରରେ ଉଚିତ ଜବାବ ଦେବୁ ଆମେ କିନ୍ନର ମହାସଂଘ ଓଡ଼ିଶାର ସମସ୍ତେ।
ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।